ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି ବନ୍ଧୁ, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ କୃପା ପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଆଜି ଆମେ ଶିଖିବା ଶ୍ରୀଖୋଳ ପାଠରେ କେହେରବା ଡବଲ ତାଳ, ତା ସାଙ୍ଗରେ ବହୁତ ସୁନ୍ଦର ଗୋଟିଏ ଭେରିଏସନ। ତାହେଲେ ବନ୍ଧୁ ଆସନ୍ତୁ, ମନ୍ତ୍ରଟି ସ୍କ୍ରିନରେ ଆସିଯାଉଛି, ଆପଣମାନେ ଦେଖିପାରୁଥିବେ। ଆଶା କରିବି ମନ ଧ୍ୟାନ ପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ, ତାପରେ ଶ୍ରୀଖୋଳ ବଜେଇବେ। ତାହେଲେ ବନ୍ଧୁ କ'ଣ ଲେଖା ଆସୁଛି ମନ୍ତ୍ର? ଧି ନାନା ତିଗି ଧାନା। ଏଇ ମନ୍ତ୍ରକୁ ବହୁବାର ଏଇ ଚ୍ୟାନେଲରେ ଦେଇଛି, କିନ୍ତୁ ଆଜି ପୁଣି ଆପଣଙ୍କ ସମ୍ମୁଖରେ ଲେଖିକି ରଖିଛି। କ'ଣ ପାଇଁ? କାରଣ ଏଇ ମନ୍ତ୍ରରେ ଆଉ ଗୋଟେ ନୂଆ ଭେରିଏସନ ମିଶେଇକି ବଜେଇ ପାରିବେ, ତାହେଲେ ବହୁତ ଆନନ୍ଦ ଲାଗିବ। ତାହେଲେ ପ୍ରଥମେ ଏଇଟାକୁ ଶିଖିବା, ତାପରେ ନୂତନ ଭେରିଏସନ ୟା ପରେ ଶିଖିବା। ବର୍ତ୍ତମାନ ଏଇ ମନ୍ତ୍ରଟାକୁ ବଜେଇବା। କ'ଣ ଲେଖା ଆସୁଛି? ଧି ନାନା। ଦ୍ୱିତୀୟ ଲାଇନ ତିଗି ଧାନା। ପ୍ରଥମ ଲାଇନ ଶିଖିବା, ଧି ନାନା। ତାହେଲେ ଏଇ ଯେ ଧି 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 ହେଲା। ୟା ପରେ ଶିଖିବା ନାନା। ଗୋଟେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ଆଉ ଗୋଟେ ନା, ଯୋଡ଼େ ନା ଲେଖା ଆସୁଛି। ପ୍ରଥମ ନା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ଆଉ ଗୋଟେ ନା, ଏଇ ଦୁଇଟା ହାତ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ। ଏଇଟାକୁ ଥାପ କୁହନ୍ତି, ଏଇଟାକୁ ବେସ୍ କୁହନ୍ତି, ଖିଆଲ ରଖିବେ। ତାହେଲେ ଧି ନା ନା, ଧି ନା ନା। ୟା ପରେ କଣ ଶିଖିବା? ଦ୍ୱିତୀୟ ଲାଇନ କଣ ଲେଖା ଆସୁଛି? ତିଗି ଧାନା। ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ଗି। ଭଲ ଭାବରେ ଦେଖନ୍ତୁ, ଏଇଟା ହଉଛି ଧା ଆଉ ଏଇଟା ହଉଛି ଗି। ବୁଝିପାରିଲେ? ଏଇବାର ଦେଖନ୍ତୁ, ଏଇ ଯେ ଧା, ଏଇ ଯେ ଗି, ଧା ଗି, ଧା ଗି। ବୁଝିପାରିଲେ ନା? ଆଉ ଥରେ ଭିଡିଓକୁ ଦେଖନ୍ତୁ। ତାହେଲେ ତି ଗି ଧା ନା। ତାହେଲେ ଏଇ ଧାନା କିପରି ହଉଛି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା, ଏକ ସାଙ୍ଗରେ ଧା, ୟା ପରେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା। ଆସନ୍ତୁ ପୁରା ମନ୍ତ୍ରକୁ ବଜେଇକି ଦେଖାଉଛି। ଧି ନା ନା ତିଗି ଧାନା, ଧି ନା ନା ତିଗି ଧାନା। ଏଇ ମନ୍ତ୍ରରେ ତିଗି ଧାନା ତିଗି ଧାନା ତିଗି ଧାନା ତିଗି ଧାନା, ବହୁତ ସୁନ୍ଦର ଶବ୍ଦ। ଏଇ ଘରେ ବସିକି ତିଗି ଧାନା ତିଗି ଧାନା ତିଗି ଧାନା ଭଲ ଭାବରେ ପ୍ରାକ୍ଟିସ କରିବେ। ଏଇ ମନ୍ତ୍ରରେ ଏଇଟା ହଉଛି ମିଠା ଆବାଜ, ତିଗି ଧାନା। ତାହେଲେ ବନ୍ଧୁ ଏବେ ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଏଇ ମନ୍ତ୍ର ମଧ୍ୟମ ଗତି ଏବଂ ଦ୍ରୁତ ଗତି କିପରି ବ୍ୟବହାର କରିବେ। ଧି ନାନା ତିଗି ଧାନା, ଧି ନାନା ତିଗି ଧାନା, ଧି ନାନା ତିଗି ଧାନା। ଏଇଟା ହେଲା ମଧ୍ୟମ ଗତି। ଠିକ ୟାର ଡବଲ ଯଦି ବଜେଇ ଦିଅନ୍ତି ତାହେଲେ ଦ୍ରୁତ ଗତି ହେଇଯିବ। ଧି ନାନା ତିଗି ଧାନା, ଧି ନାନା ତିଗି ଧାନା, ଧି ନାନା ତିଗି ଧାନା, ଧି ନାନା ତିଗି ଧାନା, ତିଗି ଧାନା, ତିଗି ଧାନା। ଏଇ ଜିନିଷଟାକୁ ଯେମିତି ଭଲ ଭାବରେ ଶିଖିବେ। ତାହେଲେ ବନ୍ଧୁ ୟା ପରେ ଆସନ୍ତୁ ଶିଖିବା ନୂତନ ଭେରିଏସନ, ଯୋଉଟା କି ବର୍ତ୍ତମାନ ଯୋଉ ମନ୍ତ୍ର ଶିଖାଇଲି ତା ସହିତ ମିଶ୍ରଣ କରି ବଜେଇ ପାରିବେ। କଣ ଲେଖା ଆସୁଛି ଦେଖନ୍ତୁ, ଧି ନାଧା ତିଗି ଧାନା, ଧି ନାତା ତିକି ତାନା। ଏଇଟା ବହୁତ କ୍ରିଟିକାଲ, ଧ୍ୟାନ ପୂର୍ବକ ଦେଖିବେ। ଗୋଟେ ଗୋଟେ ଅକ୍ଷରରେ ବୁଝଉଛି, ଯେମିତି ଯେମିତି ମୁଁ ବାଜା ବୁଝେଇକି ଆପଣଙ୍କୁ ଦେଖଉଛି ଠିକ ସେଇ ରକମ ମନ୍ତ୍ରକୁ ପଢିବେ। କୋଉଟା କୋଉଟା ମୁଁ ବଜଉଛି। ପ୍ରଥମ ଲାଇନ ଧି ନା ଧା, ଧି ନା ଧା, ଏଇଟା ହେଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ତିଗି ଧାନା, ତାହେଲେ ଧି ନା ଧା, ଏଇଟା ହେଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ତିଗି ଧାନା। ଏଇ କିଛି ସମୟ ଆଗରୁ ମୁଁ ଆପଣଙ୍କୁ ତିଗି ଧାନା ଶିଖଉଥିଲି। ତାହେଲେ ତିନିଟା ଆଙ୍ଗୁଳି ମଝିରେ ଚିପିକି ତି ଗି ଧାନା, ତାହେଲେ ତିଗି ଧାନା। ୟା ପରେ କଣ ଶିଖିବା? ତୃତୀୟ ଲାଇନ ଧି ନାତା। ତାହେଲେ ଏଇ ଯେ ଧି ନା ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ, ତାହେଲେ ଧି ନା ତା। ୟା ପରେ କଣ ଶିଖିବା? ଚତୁର୍ଥ ଲାଇନ ତିକି ତାନା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି କି। ଏଇ କିଟା କିନ୍ତୁ ବଡ କ୍ରିଟିକାଲ। ଏଇ ଜାଗାରେ ବଜେଇଲେ ଗି, ମଝିରେ ଏଇ ଚାରୋଟି ଆଙ୍ଗୁଳି ଟିପରେ ଚିପିକି ବଜେଇଲେ କି, କି ଶବ୍ଦ ହବ, କି କି କି। ଏ ତାହେଲେ ଟିକି ତାନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଆପଣ ସଂସାରରେ ରୁହନ୍ତୁ ବା ନ ରୁହନ୍ତୁ କୌଣସି ପରବା ନୁହଁ, କିନ୍ତୁ ମ୍ୟୁଜିକ ବାଜା ଯେତେ ପର୍ଯ୍ୟନ୍ତ ଜଗତରେ ଅଛି, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହବ, ତା ଏବଂ ନା। ଖିଆଲ ରଖିବେ। ତାହେଲେ ତା ନା, ତାହେଲେ ଟିକି ତା ନା। ଏ ଧୀରେ ଧୀରେ ମଧ୍ୟମ ଗତି ପର୍ଯ୍ୟନ୍ତ ଏଇ ମନ୍ତ୍ରକୁ ବଜାଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ଧି ନା ଧା ତିଗି ଧାନା, ଧି ନା ତା ତିକି ତାନା, ଧି ନା ଧା ତିଗି ଧାନା, ଧି ନା ତା ତିକି ତାନା, ଧି ନା ଧା ତିଗି ଧାନା, ଧି ନା ତା ତିକି ତାନା, ଧି ନା ଧା ତିଗି ଧାନା, ଧି ନା ତା ତିକି ତାନା, ଧି ନା ଧା ତିଗି ଧାନା, ଧି ନା ତା ତିକି ତାନା। ଏଟା ଏତେ ସହଜ ନୁହଁ। ତାହେଲେ ଏଇଟା ଦ୍ରୁତ ଗତିରେ କେମିତି ବାଜିବ ଆସନ୍ତୁ। ଧି ନା ଧା ତିଗି ଧାନା, ଧି ନା ଧା ତିକି ତାନା, ଧି ନା ଧା ତିଗି ଧାନ, ଧି ନା ଧା ତିକି ତାନା, ଧି ନା ଧା ତିଗି ଧାନ, ଧି ନା ଧା ତିକି ତାନା। ତାହେଲେ ବନ୍ଧୁ, ପ୍ରଥମେ ଯୋଉ ଡବଲ ତାଳ ଦେଖେଇଲି, ଏଇ ଡବଲ ତାଳ ସାଙ୍ଗରେ ଏଟା ମ୍ୟାଚିଂ ହେଇଯିବ। ଆସନ୍ତୁ ବଜେଇକି ଦେଖାଉଛି। ଧି ନା ନା ତିଗି ଧାନ, ଧି ନା ନା ତିଗି ଧାନ, ଧି ନା ନା ତିଗି ଧାନ, ଧି ନା ଧା ତିଗି ଧାନ, ଧି ନା ଧା ତିକି ତାନା, ଧି ନା ଧା ତିଗି ଧାନ, ଧି ନା ଧା ତିକି ତାନା। ଏଟା ଅଷ୍ଟମ ପ୍ରହରୀରେ ଜବରଦସ୍ତ ଲାଗିବ। ତାହେଲେ ବନ୍ଧୁ, ଏବେ ଆସନ୍ତୁ ମୁଁ ଆପଣଙ୍କୁ କୀର୍ତ୍ତନ ଗାଇକି ବଜେଇକି ଦେଖାଉଛି। ହରେ କୃଷ୍ଣ ହ, ପ୍ରଥମ ଭେରିଏସନଟାକୁ ବଜାଉଛି, ଯୋଉଟା ପ୍ରଥମରେ ଶିଖେଇଲି। କଣ ଶିଖେଇଲି ମନେ ଅଛି ନା? ମନ କୋଉଠି ଜାଣିନାହିଁ। ଶ୍ରୀଖୋଳ ଶିଖିବା ଉଦ୍ଦେଶ୍ୟ ଅଛି? ହଁ। ତାହେଲେ କଣ ବୁଝୁଛନ୍ତି? ଧି ନାନା ତିଗି ଧାନା, ଏଇଟା ପ୍ରଥମରୁ ଶିଖେଇଲି। ଆଚ୍ଛା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏବେ ଦେଖନ୍ତୁ, ହରେ ରାମ ହରେ ରାମ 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 ହରେ ହରେ। ତ ବନ୍ଧୁ, ଭିଡିଓ ଦେଖିକି ଶିଖିବା ଏତେ ସହଜ ନୁହଁ। ଯେଉଁମାନେ ନୂତନ ଛାତ୍ର ବହୁତ କଠିନ। ଯଦି ଆପଣ ଶିଖିବା ବହୁତ ଉତ୍ସାହିତ, ମୁଁ କେମିତି ମୃଦଙ୍ଗ ଭଲ ଭାବରେ ଶିଖିବି, ଏଇ ଅଭିଳାଷ ଯଦି ଆପଣଙ୍କ ପାଖରେ ଅଛି, ଭିଡିଓ ଦେଖି ଶିଖି ପାରୁନାହାନ୍ତି, ତାହେଲେ ଆଶପାଶରେ ଗୁରୁଙ୍କ ପାଖରେ ଶିଖନ୍ତୁ। ନହେଲେ ଯଦି ଆପଣ ଇଚ୍ଛା କରୁଛନ୍ତି ମୋ ପାଖରୁ ଶିଖିବେ, ତାହେଲେ ବନ୍ଧୁ ଅନଲାଇନ କ୍ଲାସ ଯୁକ୍ତ ହୁଅନ୍ତୁ। ଏଇ ଅନଲାଇନ କ୍ଲାସ ବିଷୟରେ ଜାଣିବାକୁ ଗଲେ ପ୍ରତ୍ୟେକଟି ଭିଡିଓ ଡିସ୍କ୍ରିପସନରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଲେଖିକି ଜଣାନ୍ତୁ, ତାହେଲେ ଆପଣଙ୍କୁ ମୁଁ ରିପ୍ଲାଇ ଦେବି ଏବଂ କଲ୍ କରି କହିଦେବି ଅନଲାଇନ କ୍ଲାସରେ କ'ଣ କ'ଣ କରିବାକୁ ପଡ଼ିବ। ତାହେଲେ ବନ୍ଧୁ, ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆପଣ ଭିଡିଓ ଲାଇକ୍ କରୁନାହାନ୍ତି, ତାହେଲେ ଆଶା କରିବି ମୋତେ ସବୁବେଳେ ପାଇଁ ଉତ୍ସାହିତ କରନ୍ତୁ। ଆପଣମାନଙ୍କର ଉତ୍ସାହିତରେ ମୁଁ ନିଜେ ଉତ୍ସାହିତ ହେଉଛି। ତାହେଲେ ଆଶା କରିବି କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଯଦି ମନେ କରୁଛନ୍ତି ମୋର ପରିଶ୍ରମ ଯଥାର୍ଥ ହବ, ସମାଜରେ କଲ୍ୟାଣ ହବ, ତାହେଲେ ଆପଣ ମୋର ଏଇ ଭିଡିଓକୁ ସେୟାର କରିଦିଅନ୍ତୁ। ତାହେଲେ କ'ଣ ହବ, ଆପଣ ଯଦି ସେୟାର କରନ୍ତି ଆପଣଙ୍କ ମାଧ୍ୟମରେ ବହୁ ପରିମାଣ ଭକ୍ତ ସରଳ ଉପାୟରେ ମୃଦଙ୍ଗ ବାଦ୍ୟ ଶିଖି ମହାପ୍ରଭୁର ସେବା କରିପାରିବେ। ଏଇଠି ମୁଁ ବିରାମ ନେଲି ବନ୍ଧୁ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।